ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ସବୁଠାରୁ ଦୁଃଖର ବିଷୟ, ଆପଣ ଶୁଣିଲେ ନିଶ୍ଚିତ ଭାବେ ଆଶ୍ଚର୍ଯ୍ୟ ହେବାର ସ୍ୱାଭାବିକ ରହିଛି। କାହିଁକି ନା ସମର ଭେକେସନ୍ ଏକରେ ତ ପ୍ରଥମେ ଆପଣଙ୍କର CTS କରି କରି ଅଧା ସମର ଭେକେସନ୍ ସାରିଦେଲେ, ଅର୍ଥାତ୍ ଆପଣଙ୍କର ମେ ମାସ କହିବାକୁ ଗଲେ କମ୍ପ୍ଲିଟ୍ ହେଇଗଲା। CTS survey ଯାହା ହଉ ନା ହଉ, ଆପଣଙ୍କର ଡାଟା ଦେଇ ଦେଇ ମେ ମାସ କମ୍ପ୍ଲିଟ୍ ହେଇଗଲା। ଏବେ ଜୁନ୍ ମାସ, ମାତ୍ର ଆଉ 14-15 ଦିନ ପରେ ସ୍କୁଲ ଖୋଲିବ। ଏହାରି ଭିତରେ ଆପଣଙ୍କର ଚିଠି ଆସିଛି ଯେ ସମସ୍ତ ସ୍କୁଲରେ ରାଜ୍ୟ ସାରା କ'ଣ ହେବ ନା ସମର କ୍ୟାମ୍ପ କରାଯିବ। ସେ ସମର କ୍ୟାମ୍ପଟି କ'ଣ ନା ଭାରତୀୟ ଭାଷା ସମର କ୍ୟାମ୍ପ। ସେ ଯେଉଁ ଭାରତୀୟ ଭାଷା ସମର କ୍ୟାମ୍ପ ହେବ, ତାହା 7 ଦିନିଆ ହେବ। ତ କେଉଁ ତାରିଖରୁ କେଉଁ ତାରିଖ ହେବ, ତା ପ୍ରଧାନ ଶିକ୍ଷକ ଉପରେ ଛାଡ଼ି ଦିଆଯାଇଛି। 28 ଘଣ୍ଟା ଲେଖାଏଁ ଆପଣଙ୍କର 7 ଦିନ ସମର କ୍ୟାମ୍ପ ଚାଲିବ। ତ 24 ଘଣ୍ଟା ଗୋଟେ ଦିନ, 28 ଦିନ କରିବାକୁ ଗଲେ ଆପଣଙ୍କର ନିଶ୍ଚିତ ଭାବେ 7ରୁ 10 ଦିନ ହେଇଯିବ। ସେ ପାଇଁ ଚିଠି ଆସିଛି। ତ ଏଇ ଭାରତୀୟ ଭାଷା ସମର କ୍ୟାମ୍ପରେ ଆପଣମାନଙ୍କର କ'ଣ କାର୍ଯ୍ୟ ରହିଛି, ତା ଉପରେ ଡିଟେଲ୍ସ ଏ ଭିଡ଼ିଓରେ ଆଲୋଚନା କରିବା। ତାପରେ ଆଜିକାର ଚାଞ୍ଚଲ୍ୟକର ପରିସ୍ଥିତି ବା କହିବାକୁ ଗଲେ ଓଡ଼ିଶାକୁ ଥରହର କରିଛି ଜୁନିୟର ଟିଚର ସ୍କିମାଟିକ୍ ରାଲି। ନିଶ୍ଚିତ ଭାବେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏଇଭଳି ଜୁନିୟର ଭାଇମାନଙ୍କଠୁ ଦେଖି ସିନିୟର ଭାଇମାନେ କିଛି ଶିଖିବାର ଆବଶ୍ୟକତା ରହିଛି। ଯେଉଁମାନେ ପ୍ରମୋସନ୍ ପଛରେ ପଡ଼ିଛନ୍ତି, ସେମାନଙ୍କୁ ସରକାର ତ ଗୋଟେ ପ୍ରକାର ଉଚିତ ଶିକ୍ଷା ଦେଇସାରିଛନ୍ତି, ତଥାପି ସେମାନେ ଏବେ ସୁଦ୍ଧା ସାବାଡ଼ ହେଇନାହାନ୍ତି। ତେଣୁ ପ୍ରମୋସନ୍ ପଛରେ ପଡ଼ିଛନ୍ତି, ମୂଳ ଗ୍ରେଡ୍ ପେ ବୃଦ୍ଧି କାହାରି ଆଗ୍ରହ ନାହିଁ କି ଚିନ୍ତା ନାହିଁ। ଯେହେତୁ ସେମାନେ ଆପଣଙ୍କର ପ୍ରମୋସନ୍ ପାଇଯାଇଛନ୍ତି, ଅଲରେଡ଼ି 2800 ଛୁଇଁ ଯାଇଛନ୍ତି, ସେମାନେ ଚାହୁଁଛନ୍ତି ଆଉ ଗୋଟେ ପ୍ରମୋସନ୍ ପାଇଲେ ଆମେ 4200 ଗ୍ରେଡ୍ ପେ ପାଇଯିବୁ। ତେଣୁ କାହିଁକି ମୂଳ ଦାବିଟାକୁ ଗୁରୁତ୍ୱ ଦେବା ଏବଂ ମୂଳ ଦାବିକୁ ନେଇ କାହିଁକି ସରକାରଙ୍କ ସହିତ ଲଢ଼େଇ କରିବା? ପ୍ରମୋସନଟି ଯଦି ହେଇଗଲା, ତେବେ ଆମର ଯେଉଁ ସ୍ୱପ୍ନ ଥିଲା ଫୁଲଫିଲ୍ ହେଇଯିବ। ତାଠାରୁ ବଡ଼ ଦୁଃଖର ବିଷୟ କିଛି ନାହିଁ। ଆଜି ମୁଁ ଆପଣଙ୍କୁ ଅନ୍ୟ ଷ୍ଟେଟ୍ ଗୁଡ଼ିକର ଦେଖେଇବି, ସେଥିରେ ବି ପ୍ରମୋସନ୍ ଘାଟା ପଡ଼ିଛି। ସେମାନଙ୍କ କ୍ଷେତ୍ରରେ ମଧ୍ୟ TET ଛାଟ ପଡ଼ିଛି, କିନ୍ତୁ ତାଙ୍କର ସେ ମୂଳ ଗ୍ରେଡ୍ ପେ 2200 ନାହିଁ, ତାଙ୍କର ମୂଳ ଗ୍ରେଡ୍ ପେ 4200 ରହିଛି ବା 2800 ରହିଛି। ତେଣୁ ସେମାନଙ୍କର ଚିନ୍ତା ନାହିଁ। କିନ୍ତୁ ଓଡ଼ିଶାରେ ଯେଉଁମାନେ 2200 ଗ୍ରେଡ୍ ପେରେ ଖଟୁଛନ୍ତି, ତାଙ୍କୁ ବଡ଼ ଝଟକା, ଯେଉଁଟାକି OTET ଝଟକା। ତା ଉପରେ ଡିଟେଲ୍ସ ଆଲୋଚନା କରିବା। ଏବଂ ଆଜି ଗଣଶିକ୍ଷା ମନ୍ତ୍ରୀ ଖୋଦ୍ ନିଜେ କହିଛନ୍ତି, ଯେତେବେଳେ ସ୍କିମାଟିକ୍ ରାଲି ଚାଲିଥିଲା, ମିଡ଼ିଆ ବନ୍ଧୁମାନେ ତାଙ୍କୁ ପଚାରିଛନ୍ତି ଯେ କାହିଁକି ତାଙ୍କ ଦାବି ପୂରଣ କରାଯାଉ ନାହିଁ। ସେ କ୍ଷେତ୍ରରେ ମନ୍ତ୍ରୀ କ'ଣ କହିଛନ୍ତି, ତାକୁ ଆଲୋଚନା କରିବା। ନିର୍ବାଚନୀ ଇସ୍ତାହାରରେ କ'ଣ ଦେଇଥିଲେ ନିର୍ବାଚନ ପୂର୍ବରୁ ମନ୍ତ୍ରୀ ସେଇ ଖୋଦ୍ ଆପଣଙ୍କର ଯେବେ ମୋହନ ମାଝୀ, ଯିଏକି ସରକାର କହିବାକୁ ଗଲେ ଚଳେ, ସିଏ ବହୁତ ସୁନ୍ଦର ଭାବେ କହିଥିଲେ, ବିଧାନସଭା ବନ୍ଦ କରିଦେବୁ ଯେତେପର୍ଯ୍ୟନ୍ତ ଆପଣଙ୍କର ମୂଳ ଗ୍ରେଡ୍ ପେ ଚେଞ୍ଜ ନ ହେଇଛି, ସମାନ କାମକୁ ସମାନ ଦରମା ନ ଦେଇଛି। କିନ୍ତୁ ଏବେ ସେଇ ସରକାର, ଆପଣଙ୍କର ମୋହନ ସରକାର ନ କହିଲେ ବି ଗଣଶିକ୍ଷା ମନ୍ତ୍ରୀ ତ ସେଇ ସରକାରର। ଗଣଶିକ୍ଷା ମନ୍ତ୍ରୀ ଆଜି କ'ଣ କହିଛନ୍ତି, ତାକୁ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ହାଇକୋର୍ଟ କ'ଣ କହିଛି ନା ପ୍ରମୋସନ୍ ଯେଉଁ ସିନିୟରିଟି କେବେଠୁ କାଉଣ୍ଟ ହେବ, ତାକୁ ମଧ୍ୟ ଆଲୋଚନା କରିବା। ତେଣୁ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ବାରମ୍ବାର କହୁଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଗୋଟେ ବି ଟଙ୍କା ପଡ଼ିବନି, ବିନା ଟଙ୍କାରେ ଆପଣ ସବସ୍କ୍ରାଇବ୍ କରିଦେବେ ଏବଂ ତା ପାଖରେ ଯେଉଁ ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ ଅଛି, ଯେଉଁଟାକି ଘଣ୍ଟା କହୁଛୁ, ସେ ଘଣ୍ଟା ବଟନକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ତ ଅସେପା ତରଫରୁ ଲେଟର ହେଇଛି DO cum DPC, BO Odisha, principal OAVS, principal ଡାଏଟ୍କୁ। Subject ରହିଛି ଅର୍ଗାନାଇଜେସନ୍ ଅଫ୍ ଭାରତୀୟ ଭାଷା ସମର କ୍ୟାମ୍ପ, ଯେଉଁଟାକି BBSE, in all school of the state during summer vacation। ଏଇ ସମର ଭେକେସନ୍ ସମୟରେ ଭାରତୀୟ ଭାଷା ସମର କ୍ୟାମ୍ପଟି କରାଯିବ। ଇଏ ଯେଉଁ ନିର୍ଦ୍ଦେଶ ରହିଛି 5561, ଯେଉଁଟାକି 17/5/2025ରେ ଲେଟର ଆସିଥିଲା। ସେ ଲେଟର ମଧ୍ୟ ଯେଉଁ ଏନକ୍ଲୋଜ୍ କରାଯାଇଛି, ଯେଉଁଟାକି କେନ୍ଦ୍ରରୁ ଆସିଥିଲା, guideline Secretary of Government of India, Department of School and Mass Education and Literacy, New ଦିଲ୍ଲୀରୁ, ରିଗାର୍ଡିଂ ଅର୍ଗାନାଇଜେସନ୍ ଅଫ୍ ଭାରତୀୟ ଭାଷା ସମର କ୍ୟାମ୍ପ, ଯେଉଁଟାକି BBSE, during the summer vacation in all school of the state। ତ ଏହାର ଏମ୍ କ'ଣ ନା ମଲ୍ଟିଲିଙ୍ଗୁଆଲିଜିମକୁ ପ୍ରମୋଟ କରାଯିବ ଏବଂ school students in joyful and engaging manner। In the said program, student ମାନେ ଏନେବୁଲ୍ ହେବେ ଏକ୍ୱାର କରିବା ପାଇଁ basic conversational skills in an Indian language of their choice other than their mother tongue. The same will foster Mutual respect, cultural appreciation and national integration through language learning. ଅର୍ଥାତ୍ ସମର କ୍ୟାମ୍ପଟି ଯେଉଁ କରାଯିବ, ତାହା ଚିଲଡ୍ରେନ୍ ମାନେ ତାଙ୍କର young age to different language, ଯେଉଁଟାକି 28 ଘଣ୍ଟା in total within a period of 7 days. Date and time ଯେଉଁ କ୍ୟାମ୍ପର ରହିଛି, ତାହା କେଉଁ ଲାଙ୍ଗୁଏଜ୍ କେଉଁ ଦିନ ଶିଖାଯିବ ପିଲାମାନଙ୍କୁ, ତାହା ଡିସାଇଡ୍ କରିବେ HM of schools for ଭାରତୀୟ ଭାଷା ସମର କ୍ୟାମ୍ପ। ଟିଚର ଯେଉଁ ରହିଛନ୍ତି ଏକ୍ସପର୍ଟିଜ୍ ଇନ୍ ରିଜନାଲ ଲାଙ୍ଗୁଏଜ୍, ସେମାନଙ୍କୁ ଏସାଇନ୍ କରାଯିବ, ଡ୍ୟୁଟି ଦିଆଯିବ। ସମର କ୍ୟାମ୍ପ ସେସନରେ ପିଲାମାନଙ୍କୁ ଏନକରେଜ୍ କରିବେ ଆକ୍ଟିଭ ପାର୍ଟିସିପେସନ୍ ପାଇଁ। ତେଣୁ ରିକ୍ୱେଷ୍ଟ କରାଯାଇଛି ନେସେସରି ଇନଷ୍ଟ୍ରକ୍ସନ୍ ଦେବା ପାଇଁ to the school and field functionaries under your jurisdiction to organize the suggestive activities of ଭାରତୀୟ ଭାଷା ସମର କ୍ୟାମ୍ପ, ଯେଉଁଟାକି BBSE at school level as per the GI, ଯେଉଁଟା କେନ୍ଦ୍ରରୁ ଆସିଛି ସେ ଅନୁଯାୟୀ। ଏକ୍ସପେଣ୍ଡିଚର ଯେଉଁ ରହିଛି, ତା ଆପଣଙ୍କର କମ୍ପୋଜିଟ୍ ସ୍କୁଲ ଗ୍ରାଣ୍ଟରୁ ଖର୍ଚ୍ଚ କରିପାରିବେ ଏବଂ ସିଲେକ୍ଟେଡ୍ ଫଟୋଗ୍ରାଫ ଏବଂ ରିପୋର୍ଟ ଅନ୍ ଡେ ଯେଉଁ ପାର୍ଟିସିପେସନ୍ କରିଥିବେ, ତାହା ଏସ୍ପିଓକୁ ପ୍ରୋଭାଇଡ଼ କରିବା ପାଇଁ କୁହାଯାଇଛି। ଇଏ ରହିଛି ଆପଣଙ୍କର କେନ୍ଦ୍ରର ଚିଠି। ନ୍ୟାସନାଲ୍ ଏଜୁକେସନ୍ ପଲିସି 2020କୁ ଲକ୍ଷ୍ୟରେ ରଖି ଏ କ୍ୟାମ୍ପଟି କରାଯାଉଛି। ଯେଉଁ କଥା କହୁଥିଲି, ଆଜି ଆପଣଙ୍କର ଗଣଶିକ୍ଷା ମନ୍ତ୍ରୀ କହିଲେ ଯେ ଏବେ ଆମର ବର୍ଷେ ହେଇଛି ଯେଉଁ କାର୍ଯ୍ୟକାଳ, ତାରି ଭିତରେ ବିଭିନ୍ନ ଯୋଜନା କରାଯାଇଛି, ଯେମିତିକି ଗୋଦାବରୀ ଯୋଜନା ହେଉ ବା ଶିକ୍ଷା ସହାୟକମାନଙ୍କର 5000 ଦରମା ବୃଦ୍ଧି ଏବଂ ଯେଉଁମାନେ ପାଚିକା ସହାୟିକା ରହିଛନ୍ତି ତାଙ୍କର ଦରମାରେ ବୃଦ୍ଧି କରାଯାଇଛି। ତେଣୁ ବହୁ କିଛି ଆଶା କଲେ ଶିକ୍ଷକମାନଙ୍କର ତାହା ପୂରଣ କରାଯାଇପାରିବ ନାହିଁ। ତ ଆଜି ଏ କଥା କହିଲେ, ଯେତେବେଳେ ବିରୋଧୀ ଦଳରେ ଥିଲେ ସେତେବେଳେ କାହିଁ କହୁନଥିଲେ ଯେ ସରକାରଙ୍କୁ ସମୟ ଲାଗିବ? କିନ୍ତୁ ଏବେ କହୁଛନ୍ତି ତାଙ୍କ କଥା ବିଚାର ଚାଲିଛି। କିନ୍ତୁ ସମସ୍ତେ ଅବଗତ ଅଛନ୍ତି ତାଙ୍କର ଡିମାଣ୍ଡ କ'ଣ ରହିଛି। କିନ୍ତୁ ପ୍ରାଥମିକ ଶିକ୍ଷକଙ୍କର ଯେଉଁ ଡିମାଣ୍ଡ ରହିଛି, ତାହା ସମସ୍ତେ ବିଚାର ବିମର୍ଶ କରୁଛନ୍ତି, କିନ୍ତୁ ସମୟ କହୁନାହାନ୍ତି କେବେ ସୁଦ୍ଧା ପୂରଣ କରାଯିବ ବୋଲି। ସବୁଠୁ ଲଜ୍ଜାକର କଥା ହେଉଛି, ଆମର ଯେଉଁ ସଂଘମାନେ ରହିଛନ୍ତି ସେମାନେ ବୁଝିପାରୁନାହାନ୍ତି, ଏକଜୁଟ ହେଇପାରୁନାହାନ୍ତି, ନିଜ ସଂଘ ସଂଘ ଭିତରେ କଳହ କରି ପଡ଼ି ରହିଛନ୍ତି ଏବଂ ପ୍ରମୋସନ ପଛରେ ଧାଇଁଛନ୍ତି। କେହି ବି ଆପଣଙ୍କର ମୂଳ ଗ୍ରେଡ୍ ପେକୁ ନେଇ ଡିମାଣ୍ଡ ରଖି ଷ୍ଟ୍ରାଇକ୍କୁ ଓହ୍ଲେଇବା, ଯେମିତିକି ଜୁନିୟର ଟିଚର ସ୍କିମାଟିକ୍ ମାନେ ଓହ୍ଲେଇଲେ, ସେଭଳି ପଦକ୍ଷେପ ନେଉନାହାନ୍ତି। ତ ଏଇଠି ଦେଖନ୍ତୁ, ବିହାର ପ୍ରାଇମେରୀ ଟିଚର୍ସ ଯେଉଁ ରହିଛନ୍ତି, ତ ପ୍ରାଇମେରୀର ଗ୍ରେଡ୍ ପେ କେତେ ରହିଛି? 4200, ଅପର ପ୍ରାଇମେରୀର 4600। ସେଇଭଳି ଆନ୍ଧ୍ରପ୍ରଦେଶ ପ୍ରାଇମେରୀ ଟିଚର ପ୍ରାଇମେରୀର 4200, ଅପର ପ୍ରାଇମେରୀର 4600। ସେଇଭଳି ଦିଲ୍ଲୀ ପ୍ରାଇମେରୀରେ ରହିଛି ପ୍ରାଇମେରୀ 4200, ଅପର ପ୍ରାଇମେରୀ 4600। ତାପରେ ମହାରାଷ୍ଟ୍ର ରହିଛି ପ୍ରାଇମେରୀ ପାଇଁ 4200 ଗ୍ରେଡ୍ ପେ, ଅପର ପ୍ରାଇମେରୀ ପାଇଁ 4600। ସେଭଳି ପଞ୍ଜାବରେ ରହିଛି ଆପଣଙ୍କର ପ୍ରାଇମେରୀ ପାଇଁ 4200 ଗ୍ରେଡ୍ ପେ ଆଉ ଅପର ପ୍ରାଇମେରୀ ପାଇଁ 4600ରୁ 4800 ଗ୍ରେଡ୍ ପେ ପଞ୍ଜାବରେ। ତ ୟୁନାଇଟେଡ୍ ପ୍ରାଇମେରୀ ଟିଚର୍ସ ୟୁନିୟନ, ଏଭଳି ବିଭିନ୍ନ ସଂଘ, ଭେରାଇଟି ସଂଘ ହେଉଛି, ସେମାନେ ବାରମ୍ବାର ଖାଲି ଡିମାଣ୍ଡ ଦେଇ ଚୁପ୍ ହେଇ ରହିଯାଉଛନ୍ତି, ଯାହାଫଳରେ କି ଏଇଭଳି ଲେଟର ବାହାରୁଛି, ଯେଉଁଟାକି 5/6/2025ରେ ଲେଟର ହେଇଛି। ଧର୍ମଶାଳା ବିଓ ଲେଟର କରିଛନ୍ତି, ଯେଉଁଟାକି ଯେଉଁ OTET certificate submission ପାଇଁ। ଏବେ କେବଳ ଧର୍ମଶାଳା ନାହିଁ, ଅଲ୍ ଓଡ଼ିଶାରେ ଆପଣଙ୍କର କେସ୍ ପଡ଼ିଥିବା ସତ୍ତ୍ୱେ OTET certificate ଯାଞ୍ଚ ଦର୍ଜା ଚାଲିଛି ଏବଂ OTET certificate submission କରାଯାଉଛି। ଏଭଳି ଆପଣଙ୍କର ସବୁ ବ୍ଲକରୁ ଲେଟର ହେଲାଣି, ଏ ଗଣ୍ଡିଆ ବ୍ଲକରୁ ମଧ୍ୟ ଲେଟର ହେଇଯାଇଛି। ତ ହୁଏତ ଆପଣଙ୍କର ଯେଉଁମାନେ OTET pass କରିଛନ୍ତି, ସେମାନଙ୍କୁ ପ୍ରମୋସନ୍ ମଧ୍ୟ ମିଳିଯାଏ। ଯଦି ମିଳେ, ଏହାର ପଛରେ ଭୂମିକା କେଉଁମାନଙ୍କର ରହିଛି ଏବଂ କାହିଁକି ସରକାର ଏଇଭଳି ମାନସିକ ନିର୍ଯାତନା ପ୍ରାଥମିକ ଶିକ୍ଷକଙ୍କୁ ଦେଉଛନ୍ତି? ସବୁଠାରୁ ବଡ଼ ଭୁଲ ରହିଛି ସଂଘର। କାହିଁକି ସଂଘମାନେ ଏକଜୁଟ ହେଇପାରୁନାହାନ୍ତି? ହଜାରେ ସଂଘ, OTET ସଂଘ, ନନ୍ OTET ସଂଘ, ଭେରାଇଟି ସଂଘ ଆପଣଙ୍କର କରାଯାଇଛି। 4200 ଗ୍ରେଡ୍ ପେ, ବିଇଡ଼ି ସଂଘ, ସିଟି ସଂଘ, ଭେରାଇଟି ସଂଘ ଏକଜୁଟ ହେଇପାରୁ ନାହାନ୍ତି, ଯାହାର ଫାଇଦା ସରକାର ନେଉଛନ୍ତି। ଏବେ OTET non OTET ହେବା ପାଇଁ ଯେଉଁଟାକି 3/5/2025ରେ ଲେଟର ଗଣଶିକ୍ଷା ସଚିବ ମ୍ୟାଡ଼ାମ କଲେ ଯେ ଯେଉଁମାନେ OTET pass କରିଛନ୍ତି ତାଙ୍କୁ ପ୍ରମୋସନ ଦିଆଯାଉ। ଏହାର ଉଦ୍ଦେଶ୍ୟ ଥିଲା ସଂଘ ବିଭାଜନ ଏବଂ ସରକାର ମଧ୍ୟ ତାର ଯେଉଁ ଆଶା ରଖିଥିଲା ତାହା ଫୁଲଫିଲ୍ କରିନେଇଛି ଏବଂ ସରକାରଙ୍କର ପଇସା ମଧ୍ୟ ବଚତ ହେଉଛି, କାହିଁକିନା ପ୍ରମୋସନ ଦିଆଯାଉ ନାହିଁ, ଶିକ୍ଷକମାନେ ବଳି ପଡ଼ିଛନ୍ତି, ଶିକ୍ଷକଙ୍କ ପଇସା ରାଜକୋଷରେ ବଢ଼ି ବଢ଼ି ଚାଲିଛି ଏବଂ ବଢ଼ି ଚାଲିଥିବ ମଧ୍ୟ ଯଦି ପ୍ରମୋସନକୁ ଆଶା ରଖିଥିବେ। ଯଦି ମୂଳ ଗ୍ରେଡ୍ ପେ ନ ଚେଞ୍ଜ କରୁଛନ୍ତି, ଯଦି ଜୁନିୟର ଟିଚର ସ୍କିମାଟିକ୍ ଭାଇମାନଙ୍କ ସହିତ ମିଶି କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ ସହିତ 6 ଇୟର ନ୍ୟାସନାଲ ଇନକ୍ରିମେଣ୍ଟ, ତା ସହିତ ମୂଳ ଗ୍ରେଡ୍ ପେ ଚେଞ୍ଜରେ ଯଦି ସାମିଲ ନ ହେଉଛନ୍ତି, ପ୍ରମୋସନକୁ ଆଶା ରଖିଥିଲେ ଏଇଭଳି ବର୍ଷ ବର୍ଷ ଯାଇ କିଛି ଶିକ୍ଷକ ଅଲରେଡ଼ି ରିଟାୟାର୍ଡ ହେଇସାରିଲେଣି, ସେମାନେ ବୁଝିପାରୁନାହାନ୍ତି, ସେମାନଙ୍କର ସମୟ ଆସିଲେ, ଦିନେ ସମୟ ଆସିଯିବ, ସେତେବେଳକୁ ବୁଝିବେ ଯେ ଆମେ ପ୍ରଥମରୁ ଯଦି ଏକତ୍ରିତ ସମସ୍ତେ ଲଢ଼ିଥାନ୍ତେ, ହୁଏତ ପେନସନ୍ ଭଲ ଖଣ୍ଡକ ପାଇଥାନ୍ତେ। ଏବେ ଚାଲନ୍ତୁ, ନିଯୁକ୍ତି ଦିନଠାରୁ ପଦୋନ୍ନତି ହିସାବ କରାଯିବ, ହାଇକୋର୍ଟଙ୍କ ରାୟ। ଇଏ କାହା ପାଇଁ ରହିଛି? ଇଏ ଶିକ୍ଷକମାନଙ୍କ ପାଇଁ ନୁହେଁ, ଇଏ ASO ପଦୋନ୍ନତି ମାମଲା କଥା, ଯେଉଁଟାକି ସେକ୍ରେଟେରିଏଟ୍ରେ ଯେଉଁ section officer, additional section officer ଅଛନ୍ତି, ସେମାନଙ୍କର ପାଇଁ ହାଇକୋର୍ଟର ମାମଲା ହେଇଛି ବା ଶୁଣାଣି ଶୁଣେଇଛି, ଯେଉଁଟାକି ପ୍ରାଥମିକ ଶିକ୍ଷକଙ୍କର ପ୍ରମୋସନ କ୍ଷେତ୍ରରେ ନୁହେଁ। ଏହାକୁ ଶୁଣି ଖୁସି ହୁଅନ୍ତୁନି। ତ ଏଏସ୍ଓରେ କ'ଣ ରହିଛି ଦେଖନ୍ତୁ। ଯେବେ ନିଯୁକ୍ତି ପାଇଁ ବିଜ୍ଞାପନ ପ୍ରକାଶ ପାଇଲା, ସେବେଠାରୁ ବରିଷ୍ଠତାକୁ ବିଚାର କରାଯାଇ ପାରିବ ନାହିଁ, ବରଂ ଯେବେ ନିଯୁକ୍ତି ମିଳିଲା ସେବେଠାରୁ ହିଁ ବରିଷ୍ଠତାକୁ ବିଚାର ନିଆଯିବ ବୋଲି ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟରେ ମତ ଦେଇଛନ୍ତି। ଏହି ଆଧାରରେ ହାଇକୋର୍ଟ 2012 ମସିହା ବିଜ୍ଞାପନ ଆଧାରରେ 2016 ମସିହାରେ ଏଏସ୍ଓ, ଆସିଷ୍ଟାଣ୍ଟ ସେକ୍ସନ ଅଫିସର ପଦରେ ନିଯୁକ୍ତି ପାଇଥିବା କର୍ମଚାରୀଙ୍କ ବରିଷ୍ଠତା କ୍ଷେତ୍ରରେ ସାନି ନିଷ୍ପତ୍ତି ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଚରଣ ସିଂ ହେମ୍ବ୍ରମ ଏବଂ ଅନ୍ୟମାନଙ୍କ ପକ୍ଷରୁ ଆଗତ ମାମଲାର ଶୁଣାଣି କରି ହାଇକୋର୍ଟର ବିଚାରପତି ଜଷ୍ଟିସ୍ ବିପି ରାଉତରାୟ ଏହି ନିର୍ଦ୍ଦେଶ ଦେଇଛନ୍ତି। ମାମଲାରୁ ଜଣାଯାଇଛି ଯେ 2012-13 ମସିହାରେ ରାଜ୍ୟ ସଚିବାଳୟରେ 811ଟି ଏଏସ୍ଓ ପଦରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ତେବେ ନିଯୁକ୍ତି ପ୍ରକ୍ରିୟାରେ ସଂରକ୍ଷଣ 50 ପରସେଣ୍ଟେଜରୁ ଅଧିକ ହୋଇଥିବାରୁ ଏହାକୁ ନେଇ ସ୍ୟାଟ୍ରେ ମାମଲା ରୁଜୁ ହେଇଥିଲା ଏବଂ ରାଜ୍ୟ ସରକାରଙ୍କ ଏହି ପଦୋନ୍ନତି ତାଲିକାକୁ ଚ୍ୟାଲେଞ୍ଜ କରି ଆବେଦନକାରୀମାନେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟ ଏହି ମାମଲାର ରାୟ ପ୍ରକାଶ କରି କହିଛନ୍ତି ଯେ ଯେହେତୁ ଆବେଦନକାରୀମାନେ 2010 ରୁଲ୍ କାର୍ଯ୍ୟକାରୀ ଥିଲାବେଳେ ନିଯୁକ୍ତି ପାଇଛନ୍ତି, ସେମାନଙ୍କ କ୍ଷେତ୍ରରେ 2016 ରୁଲ୍ ଲାଗୁ ହୋଇପାରିବ ନାହିଁ। ସେମାନଙ୍କ କ୍ଷେତ୍ରରେ 2010 ରୁଲ୍ ଲାଗୁ ହେବ ଏବଂ ସେଇ ରୁଲ୍ ଆଧାରରେ ପ୍ରାର୍ଥୀଙ୍କ ବରିଷ୍ଠତା ବିଚାର କରାଯିବ ବୋଲି ହାଇକୋର୍ଟ ମତ ଦେବା ସହ ଆବେଦନକାରୀଙ୍କ ବରିଷ୍ଠତା କ୍ଷେତ୍ରରେ ସାନି ନିଷ୍ପତ୍ତି ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେଥିପାଇଁ ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।